ଖାଇବା ପାଇଁ, ଖାଇବା ଆଣିବା ପାଇଁ ଆଉ ମୋ ପାଇଁ କଫି ଆଣିବା ପାଇଁ। ଟାଇମ୍ ବହୁତ ଅଛି, ଜଲ୍ଦି ଜଲ୍ଦି ସବୁ ଜିନିଷ ଫିନିଶ୍ ହେଇଗଲା। ଖାଲି ୱେଟ୍ ଯିବା ପାଇଁ ବହୁତ ଟାଇମ୍ ଅଛି। ଆଉ ମୋତେ କିନ୍ତୁ ଭାରି ଭାରି ମାନେ ନର୍ଭସ୍ ଫିଲ୍ ହେଉଛି, କାହିଁକିନା ମୁଁ
Really happy journey sir.
Thank you. ହଉ, ଶୋଇପଡ଼, ବାଏ। ଏବେ ମୋବାଇଲ ମୋର ଫ୍ଲାଇଟ୍ ମୋଡ଼ରେ। ସେ ଆସିବେ ଇନ୍ଦୋର ଏୟାରପୋର୍ଟ, ମାନେ ଆମେ ପହଞ୍ଚି ସାରିଲା ପରେ ଆସିବେ। ଖାଲି ଆମକୁ ସେଇଠି ଦେଖା କରିକି ଯିବେ। ଆଉ ଆମେ ତ ସିଆଡ଼େ ଯିବୁ। ଆସିଲା ପରେ ପୁଣି ତାଙ୍କ ପାଖ ହେଇକି ଆସିବ।
ଘଣ୍ଟିରେ ହେଇଛି।
ସିଏ ତ ଯାହା କରିଥିଲା କରିଥିଲା, ଇଏ ଯାହା କରିଥିଲା।
ବାହାର
ଚାଲ, ମୁଁ ଧରିଛି, ଚାଲ। ବର୍ଷାଟା ପକେଇଲା କେତେ ଜୋରେ, ବର୍ଷା ଜୋରେ ପକଉଛି।
ଶିଖିବେ କୋଉଠୁ?
ଏଇଠି ସାର୍ ଆସିଲି।
ହଁ, ଏଇଟା ଅସଲି ଥିଲା, ଏବେ କିନ୍ତୁ ଆଉ ଚାଲୁନି।
ଦେ ମତେ ଦେ ପୁଅ, ମତେ।
ମେସିନ୍ ଚେକିଂ ସେଠି ବନ୍ଦ କରିଦେଇଛନ୍ତି, ଭଲ, ନହେଲେ ବହୁତ ସମୟ। ସକାଳଟା ଟିକେ ଫାଙ୍କା, ଏଇଟା ବସ୍। ଦିଲ୍ଲୀ ବୋର୍ଡ଼ିଂ ବି ଦେଇଦେଇଛି। ଗଲା ତମ ବ୍ରିଫକେସ୍।
ବାଡ଼େଇ କଚାଡ଼ି ନଷ୍ଟ।
ବ୍ୟାଗଟା ବ୍ୟାଗ ତ କିଛି
ଦେଖିବା BBSR Delhi. ଆମେ ଏଇଟା ଏବେ ଏଇଠି ଯିବା, ଏଇଟା ସେଠି ଦରକାର। ଏଇଠି ଆସ, ଯାଉଛି କଣଟା କଥା। ଏଇଠି ହେଲା, ଏଇଟା ସିକ୍ୟୁରିଟି। ଏଇଠି ତମର ସବୁ ଚେକ୍ ହବ ବ୍ୟାଗ୍।
ସବୁ ଚେକିଂ ହବ। ଘଣ୍ଟାରେ ତ ହେଇଗଲା ସବୁ।
ଚାର୍ଜର। ସେ ମେସିନ୍ କେମିତି ଦେଖିଥିବା।
ହେଇଗଲା।
ତମର ବେଲ୍ଟ ନାହିଁ?
ନା।
ପିପି, ତମ ବ୍ୟାଗ୍ ପକେଇ ଦିଅ। ଟାଟା।
ପୁଅକୁ ଧର। ଏବେ ୱେଟିଂ ଫର୍ ଫ୍ଲାଇଟ୍। ଯାଇଛନ୍ତି ଛୁଆ ଏଠି କ'ଣ ଖାଇବା ପାଇଁ, ଖାଇବା ଆଣିବା ପାଇଁ ଆଉ ମୋ ପାଇଁ କଫି ଆଣିବା ପାଇଁ। ଟାଇମ୍ ବହୁତ ଅଛି, ଜଲ୍ଦି ଜଲ୍ଦି ସବୁ ଜିନିଷ ଫିନିଶ୍ ହେଇଗଲା। ଖାଲି ୱେଟ୍ ଯିବା ପାଇଁ ବହୁତ ଟାଇମ୍ ଅଛି। ଆଉ ମୋତେ କିନ୍ତୁ ଭାରି ଭାରି ମାନେ ନର୍ଭସ୍ ଫିଲ୍ ହେଉଛି, କାହିଁକିନା ମୁଁ କେବେ ଫ୍ଲାଇଟ୍ରେ ଯାଇନି, ଫାର୍ଷ୍ଟ ଟାଇମ୍। ଭାରି ନର୍ଭସ୍ ଫିଲ୍ ହେଉଛି। ହଉ। ବରା ଖାଇବା ପାଇଁ କିଏ କହିଲେ? ଏଇ ସେ।
ଢିଲା ହେଲା ଖାଇବା।
ସୁଗାର।
ଆଲୁ ଗ୍ଲାସ୍ କଫି ପିଇ ବାନ୍ତି କରିବି।
ଏଇଟା ହେଲା ଯୋଉ ଫ୍ଲାଇଟ୍ ଲାଗିଲା ତା ପାଇଁ।
नमस्कार देवी और सज्जनों, ये मैंगलोर से उड़ान QP1512 की यात्रा कृपया ध्यान दें कि ये विमान अब उड़ान
ଏଇ ମିଠା ହେଇନି।
ମୁଁ ସେଥିପାଇଁ ଦିଟା କହୁଥିଲି, ତମେ ମନା କଲ।
बैंगलोर तक संचालित होगा। हम शीघ्र ही गेट नंबर 5 से बोर्डिंग आरंभ करेंगे। धन्यवाद।
ସେମାନେ ବରା ଖାଉଛନ୍ତି ପଛରେ। ତୋର କେତେଟା ବାଜିଛି? ଏଇ ପୁଅ, ତୋର କେତେଟା ବାଜିଛି?
ହ୍ୟାଲୋ।
ହଁ, ନେଟୱାର୍କ ଆସୁନି।
କହିଲି happy journey, safe journey.
Thank you. ହଉ, ଶୋଇପଡ଼, ବାଏ।
କେତେ ବାହାରେ କେତେବେଳେ?
9ଟା, ଏଇନା ବହୁତ ଟାଇମ୍ ଅଛି। ଶୋଇପଡ଼, ଶୋଇପଡ଼, ଶୋଇପଡ଼।
Flight QP1512 to Bangalore Number
ଫୋନକୁ କଲ୍ କରୁଛି, ଭିଡିଓ କଲ୍। Uttara.
ପୁଅ ମାଉସୀ।
ଉତ୍ତରା।
ଝିଅ।
କାଇଁ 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 କାଇଁ, ମୁଁ କାହାକୁ ଡରୁଛି, ମୁଁ କାହାକୁ ଡରୁଛି, ବଟ ବଟ କାଇଁ ଉତ୍ତରା।
ହ୍ୟାଲୋ।
ବାବାକୁ ଲଗା ଖାଲି ଏକ୍ସପେନ୍ସିଭ ଚକୋଲେଟ ହେଲା, ବଡ଼ ବଡ଼ ଚକୋଲେଟ ସବୁ।
ଝିଅ, ଝିଅ।
नमस्कार, कृपया ध्यान दीजिए।
ଏଇଟା ଗୋଟେ ଝିଅ, କ'ଣ ନେବୁ? ଚକୋଲେଟ୍ସ। ତାହେଲେ ମୁଁ ଏଇଟା ଧଇଲୁ।
ମୋର
ସେ ଏଇଆକୁ ଦେଖୁଥିଲେ ବୋଧେ। ହେଇଗଲା।
ଏଠି ଇଏ ନୁହଁ, ଟିକେଟ୍ ବି ଖାଇବା
କୋଉଟା?
ସ୍ନାକ୍। ଫ୍ଲାଇଟ୍ ସେଟା।
ଚାଲ। ଆସ, ଏପଟକୁ ଆସ। ଦି ଜଣ ଯାକ ଏପଟେ ପଳେଇ ଆସ, ଦି ଜଣ ଯାକ ଏଠି।
टाटा का हिस्सा एयर इंडिया के सहायक एयरलाइन होने के नाते हम अपने टाटा न्यू पास रिवॉर्ड प्रोग्राम के अन्य सदस्य और सभी एयर इंडिया कोच हैं।
ଏକରେ।
Please ensure your seat is upright, seatbelt securely fastened, tray table secured, window shades fully open.
ଏଟାକୁ ଆଗ ଟେକିଲେ ଏଇଟା adjust ହେଇପାରିବ ହେଲା। ଏଇଟା ଟେକିଦେଲେ ଆଡଜଷ୍ଟ ହବ ଏଇଟା।
Please do not sit on the armrest or place any heavy items on the tray table.
ହେଇଗଲା। ପକେଇଦେଲ, ଆକୁ ପୁସ୍ କରିଦେବ।
All portable electronic devices
ଖୋଲିବା ପାଇଁ ଆକୁ ଟେକିଦେଲେ
ପୁଅ ହେଲା କି?
All aboard.
ହଉ, ଆମର ଏବେ ମୋବାଇଲ ମୋର ଫ୍ଲାଇଟ୍ ମୋଡ଼ରେ ରହିବ ସମସ୍ତଙ୍କର।
ऑक्सीजन मास्क को अपने ओर खींचे, नाक और मुंह पर लगाएं और सामान्य रूप से सांस लेते रहें। अपना मास्क लगाने के बाद सह यात्रियों की मदद करें। आपकी लाइफ जैकेट आपकी सीट के नीचे रखी है। यदि विमान को पानी पर उतारना पड़े तो लाइफ जैकेट को सिर के ऊपर से पहने और इसकी बेल्ट को कमर पर कसकर बांध लें। लाइफ जैकेट को लाल टॉगल खींचकर विमान से तुरंत उतरने से पहले फुलाएं। इसे ऊपर लगे लाल ट्यूब में हवा भरकर भी फुलाया जा सकता है। बच्चों के लिए केवल एक ही टॉगल खींचें। अगर आप ओवन का इस्तेमाल कर रहे हैं तो कृपया लाइफ जैकेट को बिल्कुल उतरने के बाद ही फुलाएं। हर लाइफ जैकेट खोलते समय सावधानी
ଓହୋ, ଚାଲ, ପହଞ୍ଚିଗଲୁ, ପହଞ୍ଚିଗଲୁ ରେ। ହଁ,
ହଁ, ଆମେ ତ ଭିତରେ, ହଁ, ସିକ୍ୟୁରିଟିଟା ଖାଲି କରିବାକୁ ସେ ଭିତରେ ରହିଯିବୁ ଆଉ ଲଗେଜ ପଳେଇଛି ତ।
ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟ। ଏବେ ଟିକେ ଶାନ୍ତି ଲାଗିଲା। ମୁଁ ଡରିଯାଇଥିଲି ପୁଣି।
ଖାଲି ଯାହା ହାତ ବ୍ୟାଗ ଗୋଟେ ଅଛି। ସିକ୍ୟୁରିଟି ଚେକ୍ କରିକି ଅଳ୍ପ ସମୟ, ଏଠି ତ ବହୁତ ସମୟ ଅଛି ଆମ ପାଖରେ।
ଏଇଠି ଆମକୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିବ।
5ଟା କେତେ, 7:10ରେ ଠିକ ମୁଁ ସେଠି ପହଞ୍ଚିବି ତମ ପାଖରେ, 7:10।
ଏଇଠି ବହୁତ ଟାଇମ୍ ଲାଗିବ।
ଆଜ୍ଞା, ଆମେ ସେ ହଁ,
ଦୁଇଟା ଫ୍ଲାଇଟ୍ ଚେଞ୍ଜ କରିବାର ଅଛି ନା। ଡାଇରେକ୍ଟ ଫ୍ଲାଇଟ୍ ଆକ୍ଚୁଆଲି ମିଳିଲାନି।
ନେ ନେ ବଡ଼ ମାମା, ଏ ଝିଅ ଝିଅ ଝିଅକୁ।
ନମସ୍କାର। ହଁ, ମୁଁ ଆସିବି।
ମୋ ଉପରେ ଯେଉଁ ଯାଆ ନା, ସେ ଇନ୍ଦୋରରେ ରହୁଛନ୍ତି।
ହଁ। ହଁ, ଆସିବି, ଆଜି ଆସିବି। ପୁଅକୁ ଦଉଛି।
ରାଇଟ୍।
ପୁଅ ସେ ଆସିବେ
ନମସ୍କାର।
ହଁ, ଆଜ୍ଞା।
ଇନ୍ଦୋର ଏୟାରପୋର୍ଟ, ମାନେ ଆମେ ପହଞ୍ଚି ସାରିଲା ପରେ ଆସିବେ। ଖାଲି ଆମକୁ ସେଇଠି ଦେଖା କରିକି ଯିବେ।
ହଉ, ଆଜ୍ଞା।
ଆମେ ତ ସିଆଡ଼େ ଯିବୁ। ଆସିଲା ପରେ ପୁଣି ତାଙ୍କ ପାଖ ହେଇକି ଆସିବ।
ଏଇଟା ଦିଲ୍ଲୀ।
ହଁ।
ଏଇଟା ଉଠିବନି, ସିଡ଼ି ବଢିଆ।
ଥିବ, ତମ ଯୋଉ ବ୍ୟାଗ୍ ଆସିଥିବ କଲେକ୍ଟ।
ଏଠି ଛିଡ଼ା ହେଇଯାଉଛି ନା, ଚାଲୁନାହାନ୍ତି। ଆମେ ଏଇଠି ଏବେ ରହିବୁ କେତେ ଘଣ୍ଟା?
3 ଘଣ୍ଟା, 5ଟା, 4 ଘଣ୍ଟା।
5, 4.5 ଘଣ୍ଟା ଖଣ୍ଡେ।
4 ଘଣ୍ଟା।
11:30 ନା 11:45ରେ, 12ଟାରୁ 5ଟା।
5ଟା, 5ଟା। 5ଟାରେ ଆମ ଫ୍ଲାଇଟ୍, 5ଟା 10-15ରେ ଫ୍ଲାଇଟ୍, 7ଟାରେ ପହଞ୍ଚିବୁ।
5ଟାରେ ପୁଣି ଅଛି ଆଉ। ଡାଇରେକ୍ଟ ମିଳିଯାଇଥିଲେ ବଢ଼ିଆ ହେଇଥାନ୍ତା ନୁହଁ?
ହଁ। କିଛି ସମୟ ରହିବ ନା ପରେ କରିବା ଚେକିଂ?
ଚକୋଲେଟ, ଚକୋଲେଟ।
ସିକ୍ୟୁରିଟି ପରେ ବସ୍ ଯାଇବ।
କ'ଣ କରିବ?
କୋ ବ୍ୟାଗ୍ ଏଇଥିରେ ହଁ, ଦେଇକି ଆମେ ଭିତରକୁ ପଳେଇବା ଖାଇବା ପିଇବା କଥା।
ଏଇଠି ଚେକିଂ। ଆଚ୍ଛା, ଭିତରେ ଆଉ।
ଆଉ ଏଇଟା ତ ସେଇ ସେତିକି, ଆଉ ସେଇଟା ତ ଇଲେକ୍ଟ୍ରୋନିକ୍ ଦୋକାନ
ହଁ, ନିଅ ପାୱାର ବ୍ୟାଙ୍କ।
ପଳେଇଲେଣି ଭିତରେ।
ସେ ଯିବେ କୁଆଡ଼େ? ସେଇଠି ତ ବୁଲୁଛନ୍ତି, ସେ ଯିବେ କୁଆଡ଼େ? ଯାଆନ୍ତୁ। ସେଇଠି ବାହାର କରି ଥୋଇଦେବି, ଚାଲ। ଏଠି କିଛି ବାହାର କରିବା ଦରକାର ନାହିଁ, ସେଇଠି ବାହାର କରି ଥୋଇବ, ଚାଲ। ଏତେ ବାଟ କାହିଁ ବାହାର କରୁଛ? ସେଇଠି ବାହାର କରି ଥୋଇଲେ ହବନି?
ଯିବୁ?
ହଁ, ଯା।
ଟିକେ ଥିଲା, ଟିକେ ୱେଟ୍ ୱେଟ୍।
ମୋ ବ୍ୟାଗ୍ ଅଛି। ହେଇଗଲା, ସରିଗଲା ଚେକିଂ। ଆମେ ଚାଲିଲୁ, ଏବେ କ'ଣ ଖାଇବୁ।
ଘଣ୍ଟିରେ ହେଇଛି ଦେଖ।
ହୁଁ।
ଖାଲି ଘଣ୍ଟି।
ସେଇଠି ଛୁଆ। ଦିଲ୍ଲୀ ଏୟାରପୋର୍ଟ।
ଏତେ ବଡ ଇଏ କିଏ
ହଁ। ହ୍ୟାଲୋ।
କେମିତି ଲାଗିଲା?
ନେ।
ପୁଅ, କେମିତି ଲାଗିଲା? ଭଲ ଲାଗିଲା? ଏ।
ଏଇଠି ବାହାରେ।
କ'ଣ କରୁଛୁ?
କିଛି କରୁନି, ଖେଳୁଥିଲି।
ଖେଳୁଥିଲୁ? ହଉ।
ଆଉ ଖାଇସାରିଲୁଣୁ?
ନା, ଆଉ ଗୋଟେ ଜାଗାରେ ଅଛ ତମେ ଦିଲ୍ଲୀରେ।
ଚନା ଜୁସ୍ ତାର।
ଆଳୁ ପରଟା ଏକା।
ନା, ଆଳୁ ପରଟା ଖାଇବିନି।
କଢ଼ି କୁର୍ମା।
କି ଖାଲି ଦୋସା।
Are you in office?
ମୋର କୋଲ୍ଡ କଫି।
ଏ ଚକୋଲେଟ ଏଇଟା।
ଖାଲି 5ଟା ପର୍ଯ୍ୟନ୍ତ, 5:30 ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ବସିକି ଖାଅ ଏଇଠି।
ଏଇଟା ହାର୍ଡ ହେଇଯାଇଛି।
ଆଁ?
ଏଇଟା।
ତମେ ପିଉନ ଏଟା।
ଏଇଠି ସେଇଠି ହାତ ପାଇବୁ, ଏପଟେ କେମିତି ହାତ ପାଇବୁ ଖାଇବା ପାଇଁ? ସେଠି ଖାଇସାରି ତାପରେ।
ନ ଖାଇଲେ ବି ସେପଟେ ବସିବୁ।
ଏଠି ବସିଥିଲେ, ଚେୟାର ସବୁ ଛିଡ଼େଇକି ନେଇ ସେଠି ପଳେଇଲେ।
ଆମର ସରିଲା, ଖାଇବା ପିଇବା ସରିଲା।
ଲେଫ୍ଟ।
ଆମେ ଚାଲିଲୁ। ହଁ, ଆମେ ଚାଲିଲୁ।
ଖାଇ ପିଇ ଦେଲୁ ଲଞ୍ଚ।
ଖାଇବା ଶେଷ, ଆମେ ଟିକେ ଚାଲିଲୁ ତଳକୁ ଏବେ। ସେଠି ଟିକେ ରେଷ୍ଟ ନେଇକି ପୁଣି ଯିବୁ ଆଉ।
ଟିକେ 2 ମିନିଟ୍। 1228 ସେଇଠି ହେଇଛି, ହେଇଗଲା। ହଁ, ଇନ୍ଦୋର 38 ସମୟ ପରେ ଠିକ୍ ଟାଇମ୍ରେ ଅଛି। ସ୍ମଲ୍ ଷ୍ଟୋରି ବୁକ୍ ଦେଖିବୁ, ପତଲା ବାଲା ସ୍ମଲ୍।
ସେ ଛୋଟ ପିଲାଙ୍କର ଷ୍ଟୋରି ବୁକ୍ ଏଠି ନାହିଁ।
ଯାଉନୁ ଟିକେ, ଯାଉନୁ, ଯାଉନୁ।
ମୁଁ ଯିବିନି।
ହଁ, ଯା ଯା, ଡାକି ବସ।
ସେଠି କୋଉ ଛୋଟ ପିଲା ଗୋଟେ ଜିନିଷ।
ଦେଖ, ଏଇ ଦିଟା 400 ରୁପି, ଭଲ ଷ୍ଟୋରି ଅଛି। ଆଉ 50 ଏଇଟା।
ଦିଟା ମାନେ ବୁଝିପାରିଲିନି, ଦିଟା ମାନେ ସେମ୍ ବୁକ୍?
ଗୋଟେ, ମୋର ଗୋଟେ।
କୋଉଟା ସେ କ'ଣ ପଢ଼ିପାରିବ?
ଅଲଗା, ଏଇଟା ଅଲଗା।
ସେ ପଢ଼ିପାରିବ ନା?
ହଁ, ଏଇଟା ତାର ଲେଟର ଲେଖା ହେଇଛି।
ନାଇଁ, ସେ ପଢ଼ିପାରିବନି। ଏଇଟା ବ୍ୟାଣ୍ଡ କେତେ ଟଙ୍କା ଦେଖିବା। 295, 300 ବ୍ୟାଣ୍ଡ ହେଲା। ତାକୁ ନେଇ ପଢ଼ିବୁ? ହଁ, ଏବେ ବସିକି ଘଣ୍ଟାଟେ ପଢ଼ିବୁ ହେଲା ଫ୍ଲାଇଟ୍ରେ। ପୁଅ କ'ଣ ଖୋଜୁଛି ପାଉନି। ଏଇଟା ଦେଖିଛି, ଭିତରେ କ'ଣ ଅଛି, କ'ଣ ଅଛି ଦେଖିଛି?
ହଁ, ମୁଁ ଅଳ୍ପ ପଢ଼ି।
ଧରତା, ୟାକୁ ଧରିଥା।
ଅଳ୍ପ ପଢ଼ିନି।
ମାନେ ସାଙ୍ଗେ ସାଙ୍ଗେ ପଢ଼ିଦେଲୁ ବସିକି?
ଖାଲି ଗୋଟିଏ ଦିଟା ୱାର୍ଡଟା ପଢ଼ିଲି, ପଢ଼ି ହେଉଛି।
ଆଉ କ'ଣ ନାଇଁ, ଏଇଟା ଧର ଝିଅ, ଯୋଉଟା ଏଇଟା ହିଁ ସଲ୍ଟ ଆଣ୍ଡ ପେପର ଅଛି। ଚକୋଲେଟ୍ ଏପଟେ ଅଛି ବୋଧେ, ଦେଖ। ଦେଖିକି ନିଅ, ସେ ଖାଇବେ କି ନ ଖାଇବେ। ମିଲ୍କ ଫିଲ୍କ ଖାଇବେ। ହଁ।
ଏଇଟା ଗୋଟେ
ଏଇଟା ମିଲ୍କର ଅଛି। ଏଇଟା ମିଲ୍କର ବୋଧେ।
ସେ ଦୁଇଟା ନେଇଯା, ଏଇଟା ପୁଅର ନେଇଯା, ଏଇଟା
ପୁଅର କହି ତୋର ମିଲ୍କ?
ମାମା ସେ ବିଲ୍।
ନେ, ଚାଲ ବିଲ୍ କର।
ଛାଡ଼ିଦେ।
ତିନିଟା।
ତୋର ଦଉନୁ। ହେଲା।
ପଲୁ ମୋର ଏକା ରେଡ୍ କଲର୍ ତ?
ହଁ, ରେଡ୍।
ଦେ ଦେ। ମୁଁ ଯାଉଛି। ହଁ, ତୋ ଚକୋଲେଟ୍ ନେଇଯା। ଏଇଟା ରଖିଦିଅ ପଲର ପିଠିର। ମଖାନାଟା, ଆର ମଖାନାଟା ରଖିଛ ଏଇଟା ଭିତରେ? ଏଇଟା ବି ରଖ।
ଏଇଟା ରଖିଦେବି?
ହଁ।
ଏଇଟା ରଖିଦେବି।
କ'ଣଟା? ପାୱାର ବ୍ୟାଙ୍କ ଦିଅ, ମୁଁ ଚାର୍ଜ ବସେଇଛି।
ଆମେ ଦେଖିଲେ ନାକକୁ ବନ୍ଦ କରିଦେଲେ।
ଦୋଳି ଖେଳୁଥିଲା ବଢ଼ିଆରେ କ'ଣ ହେଲା। ସେ ବୁଡ଼ୁଛି ବା ନାକ ବନ୍ଦ କରି।
ତାକୁ ଦେଖି କଣ ଟାଟା କରିଦବ।
ତା ହାତରେ ଧରି ଖେଳୁଛି ହେଲା।
ନାଇଁ ନାଇଁ, ସେ ଗଛକୁ ଇଏ ସେ ଗଛ ଧରିଛି ତ। ସେ ଯାହା ପିକ୍ଚର ଦେଖୁଛି ତାରି ଭଳିଆ ହବାକୁ ଚେଷ୍ଟା
ମୋ ପୁଅ ପାଗଳା ହେଇଗଲାଣି ସେଠି। ତାକୁ ଦେଖି ସମସ୍ତେ ଏପଟେ ହସୁଛନ୍ତି। ସମସ୍ତଙ୍କର ଏଣ୍ଟରଟେନିଂ ହେଇଛି ସେ। ଷ୍ଟାର୍ଟ ହେଲା ପୁଣି। ଏଣ୍ଟରଟେନ୍ ହେଉଛନ୍ତି। ସେପଟେ ସେ ଦୋକାନୀ ବି ଏଣ୍ଟରଟେନ୍ ହେଉଛନ୍ତି, ସେ ଦୋକାନୀ ବି ଏଣ୍ଟରଟେନ୍। ବଢ଼ିଆ ହାଟ୍ କରିଛି।
ମୋରି ହାତ ଭଳିଆ।
ମୋ ହାଟ।
ଗୋଲିଆଟା ଝିଅଟା ବି ଅଛି।
ଏଇଟା ତମେ ଆଉ ଚେପା ହେଇଯାଇଛି। ଏଇଟା ଭଲ ହେଇଥିଲା। ଏକ୍ସଚେଞ୍ଜ କରିଦେଲେ।
ମୋର ପାଟି ତାତି ଯାଉଛି।
ତମର ଅଳ୍ପ ବେଶୀ ଚଳିବ, ମୋଠୁ ଟିକେ ଗରମ ଅଛି ତମର। ମାନେ ଦୁଇ ଜଣଙ୍କ କଫିରୁ ଜଣଙ୍କର ଥଣ୍ଡା, ଅଳ୍ପ ଗରମ, ଜଣଙ୍କର ଗରମ। ଏକ୍ସଚେଞ୍ଜ। ବିଲ୍ କାଇଁ କେତେ ନେଲେ? ସେଠି ତ 550 ନା କେତେ ନେଇଥିଲେ ଆମ ଭୁବନେଶ୍ୱର ନା ସେଟା କେଉଁଠି ଥିଲା? ଭୁବନେଶ୍ୱରଟି ଆମେ ସକାଳେ ଯେଉଁ ପିଇଥିଲେ। ଏଠି ଆଉ ଟିକେ ଅଧିକା ଥିଲେ 688। ଅଧିକ କାହିଁ ଆଣିଥିଲ? କାହିଁ ଆଣିଥିଲ କଫି? ହଁ, ଚକୋଲେଟ୍ ନେଇ ଆସିଲେ ଗୋଟେ ପ୍ୟାକେଟ୍ ହେଲେ ଖାଇଥାନ୍ତେ।
ମାସକ ଗ୍ରୋସରୀ ଭାବୁଛ।
ଗୋଟେ ପ୍ୟାକେଟ୍ ଚକୋଲେଟ୍ ଆଣିଥିଲେ ଆମେ ଖାଇଥାନ୍ତେ ଏବେ। ଯାହା ତ ମନେ ଲାଗୁଛି।
ଆସିଗଲାଣି ସବୁ ତମ।
ଫ୍ଲାଇଟ୍ ଭିତରେ ତ କମ୍ ଟଙ୍କା, 100 100, ହଁ, 100 ଟଙ୍କା। ଇଏ କାହିଁ ଏତେ ନେଉଛନ୍ତି?
ପ୍ରିୟାଂଶ ନିଅ, ପ୍ରିୟାଂଶ, ପୂର୍ବୀ ନିଅ।
ଚାଲ, ଏପଟେ ଆସ, ଏପଟେ। ନା, ଏଇଟା ଧର। ଏଇଠି ରୁହ, ଏଇଠି ରୁହ। ଏଇଠିକି ଆସିବ ବସ୍। ଆସିଲା, ଆସିଲା। ଚାଲ ଚାଲ। କେତେ ନମ୍ବର?
कृपया सावधान रहें, क्योंकि यात्रा के दौरान सामान के अपने स्थान से हिल जाने की संभावना होती है। कृपया पानी की बोतल्स को ओवरहेड बिन में ना रखें, क्योंकि वे क्या पान करना वर्जित है।
हमारे सभी उड़ानों में electronic cigarettes, electronic pipes, personal vaporizers और अन्य सामान्य उपकरणों का उपयोग वर्जित है। सभी शौचालयों में स्मोक डिटेक्टर्स लगे हैं। हम आपके ईमेल आईडी और फोन नंबर पर भेजे गए फॉर्म पर
Evening, ladies and gentlemen. This is your first officer from the flight deck. We have already commenced the descent halfway through to Indore. About 100 kilometers away from Indore, we are expecting some light to moderate rain showers. Requesting you to kindly fasten your seatbelts. I hope our
It was a pleasure having you on board and we hope to see you again soon. If you need any assistance on arrival, please contact our ground staff. Thank you for flying with Air India Express.
ବର୍ଷା ହେଉଛି ଦେଖୁନ୍।
ସେ 15 ମିନିଟ୍, 10 ମିନିଟ୍।
ପହଞ୍ଚିଗଲୁ ଆମେ ଇନ୍ଦୋରରେ। ଆମ ଡେଷ୍ଟିନେସନ୍ ଆଉ ମାତ୍ର 4-5 ଆୱାର, ତାପରେ ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ। ଓଦା ହେଇଯାଇଛି। ହଁ, ଧର ଧର, ଆମର ଧର।
ନାଁଟା ଖାଲି ଟିକେ କନଫର୍ମ କଲ।
ସେ ବ୍ୟାଗ୍ କଲର୍ ଏମିତିଆ ଦୁଇଟା ସେମ୍ ସେମ୍ କଲର୍, ବହୁତ ସାରା ସେମିତିଆ ଥିଲା। ସେ ଦୁଇଥର ବୁଲିଗଲାଣି, ଜଣା ପଡ଼ୁନି ଆମର ଏଟା ନା କାହାର ଏଟା। ନାଇଁ, ମୁଁ ଏଇଠି ଛିଡ଼ା ହେଇଛି। ହଁ। ଅହଲ୍ୟାବାଇ ହୋଲକର। ହଁ, ଆସ ଆସ ଆସ। ବର୍ଷା ପକଉଛି ନା? ଚାଲ, ମୁଁ ଧରିଛି, ଚାଲ। ବର୍ଷାଟା ପକେଇଲା କେତେ ଜୋରେ, ବର୍ଷା ଜୋରେ ପକଉଛି। ହଁ, ସେମାନେ କୁଆଡ଼େ ଗଲେ?
ତମେ ଆଗରେ ବସି ପଡ଼, ଆମେ ଏପଟେ ଯାଉଛୁ।
ଚାଲନ୍ତୁ।
କାଲିଠୁ କଣ ହେଇଛି କେଜାଣି, ରାତିରେ ହେଇଥିଲା ଆଉ ଆଜି ଚାଲିଛି। ଆଉ 3ଟା ପରଠୁ ମୁଁ ତ ଭାବିଲି ଫ୍ଲାଇଟ୍ ଜୋରେ ପୁରା, କିନ୍ତୁ ଟାଇମରେ ଓହ୍ଲେଇଲା ନା?
ହଁ, ଜଲ୍ଦି ବହୁତ ପୁରା ଜଲ୍ଦି।
ସବୁଗୁଡ଼ା ଟାଇମିଂ ଥିଲା, କିଛି ଡିଲେ ନଥିଲା। ଇନ୍ଦୋର ଲାଷ୍ଟ ଟାଇମ୍ ଅପେକ୍ଷା ଏମିତି।
ବର୍ଷା ହେଇଛି, ବହୁତ ଜୋର ହେଇଛି ନା ବର୍ଷା ହେଇଛି।
ସବୁ ଛତା ଫତା ପକେଇ, ଛତା ଗୋଟେ ଅଛି ପଛରେ ହେଲା, ଯୋଉ ପାଖାପାଖି ଯିବ।
ମୋ ପଛରେ ଥୁଆ ହେଇଛି।
ମୁଁ କହିଲି ଯେ ପଲ୍ଲୁ ମାନେ ଅପରେସନ ଥିଏଟର ଭିତରେ ଥିବ, ଆସିପାରୁନି।
ନା, ସିଏ ଆଇଲା, ଆମେ ବାହାରିଲୁ। ସେ 5ଟା 15 ଘରେ ପହଞ୍ଚିଲା। ମୁଁ କହିଲି, ଚାଲ।
କିଏ ଗୋଟେ ପଚାରିଲା, ଏଇ ଝିଅ କହିଲା ଯେ ମାନେ ଇଏ, ମୁଁ କହିଲି କିଟୁ ଆସିଥିବ ନା ପଲ ଦିଦି। ମୁଁ କହିଲି ପଲ ଦିଦି ସେ ବେଙ୍ଗ ଫେଙ୍ଗ କାଟୁଥିବ, ଆସିନଥିବ।
ପଲୁ 5ଟା 15 20ରେ 15 ପହଞ୍ଚିଲା। ଆମେ କହିଲୁ ବାହାରେ।
ଆସେ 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 ଆସେ। ଘଞ୍ଚା ଘଞ୍ଚା। ବାଏ। ଏଇଠୁ ଆମେ ଚାଲିଲୁ ଆମ ଡେଷ୍ଟିନେସନକୁ। ଆଉ ଭାଇ ଆଉ ଅପା ମାନେ ଏଇଠି ରହିଯିବେ।
ଖୋଲିବାକୁ ପଡ଼ିବ।
ହଁ। ପୁଣି ଆମେ ଆସିଲା ଯିବା, ମାନେ ରିଟର୍ନ କରିବାର ଗୋଟେ ଦିନ ପୂର୍ବରୁ ଆମେ ଆସିବୁ।
ଇଏ ଧର ବେଟା, ଏଇଟା।
ବେଙ୍ଗ ଭୁଲି ଯାଇଥାନ୍ତେ କାଢ଼ିବା ପାଇଁ, ମନେ ନ ପକେଇଥିଲେ ଟିକେ ଅଧା ବାଟରେ ମନେ ପଡ଼ିଥାନ୍ତା, ଏସବୁ ଯାକ ଖରାପ ହେଇଯାଇଥାନ୍ତା।
ହ୍ୟାଲୋ।
ହେଇଗଲା।
ତମେ ଯାଅ, ଓଦା ହେଲ, ଯାଅ।
ଯା ଯା, ଓଦା ହେଇଗଲ, ଯା।
ନମ୍ବର ମୋ ପାଖରେ ଟ୍ରାନ୍ସଫର। और तो यू टर्न करके जाएगा ना?
हाँ, यू टर्न करके जाएगा।
चलो बाय। बारिश एक्चुअल तकलीफ कर दिया।
ହଁ, ସେଠି ହଁ, ସେଠି।
हाँ, बंद कर दिया ग्लास।
हो गया।
हाँ, हो गया।
ହଁ, ଚାଲ।
ठीक है, डोर पर। अरे, चॉकलेट ଗୁଡ଼ା ରହିଗଲା, ଦେଇଗଲା। रूट आइडिया है आपका पूरा? ହଁ, ମିଠାଟା ଦେଇଦେଇଛି, ବଡ଼ି ଦେଇ ତାହେଲେ ଚାରିଟା ବ୍ୟାଗ୍ କମ୍ପ୍ଲିଟ୍। ଆଜ୍ଞା। ସେ ଖାଲି କ'ଣ ଆଉ ଚକୋଲେଟ୍ ହେଇକି ଆଣିଥିଲେ, ଏଟା ଆଉ ଦେଇପାରିଲେନି। ପିଟୁର ଚକୋଲେଟ୍ ହେଇକା ଯେ ଆମେ ଫେରିଲେ ଆସିବ, ଏଟା ତ ରହିପାରିବ। ସେ ତାକୁ ଏବେ ସବୁ ବ୍ୟସ୍ତ ହେଇ ପଡୁଛନ୍ତି ଯେ ଦିଆ ହେଇନି। ସେଟା ଦିଆ ହେଇଛି କ'ଣ? ଆଚ୍ଛା, ହଁ।
ଯାଇଛି।
ଚିପ୍ସ ହେଇକା।
କେକ୍, ବିସ୍କିଟ, ଚକୋଲେଟ ସିଲ୍କ ଦିଟା।
ଭଲ।
ହଁ, ଠିକ।
ହଁ, ପଲଦିରି କିଟ୍ ଦିଦି, କୁରକୁରେ ଦିଟା, ଚିପ୍ସ ଦିଟା, ବ୍ରେଡ ଦିଟା।
तो 9, 9, 9:30 तक हम पहुंच जाएंगे, तो टाइम ही आराम से हम होटल
ହଁ, ଆମେ ଦେଖି, ହଁ, ଦେଖିଦେବା ଆଜି।
नहीं?
ମନ୍ଦିର ପାଖରେ ପହଞ୍ଚିକି।
हाँ, हम कोशिश करेंगे कि मंदिर के पास में रहे लेकिन।
ये रोड वहीं से ऐसा आता है सीधे।
ये हाँ।
ये रास्ता बंद कर दिया मेट्रो का।
अच्छा, मेट्रो का काम चल रहा है ना?
ଦୁଇ ଜଣ ଯାକ ଶୋଇପଡ଼ିଲେ। ଦିନ ସାରା ଟାୟାର୍ଡ ହେଇଗଲା ସକାଳୁ।
इसमें कुछ रूट इसमें घुसता है, इसलिए तो।
ये जो ब्रिज आ रहा है ना सामने, बस इसके आगे महाकाल के उधर से।
हाँ। वो इसके आगे?
हाँ।
अच्छा।